ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଏଇ ମହାମାରାଥନରେ ଆମେ ଡିସ୍କସ୍ କରିବା dictionary skill, data interpretation, data ଇଣ୍ଟରପ୍ରିଟେସନ୍ର table ଏବଂ ତା ସହିତ ନୋଟ୍ ମେକିଂ ସମରାଇଜିଂ। କାହିଁକିନା ଆପଣ ନୋଟ୍ ମେକିଂ ସମରାଇଜିଂରେ 15 ମାର୍କ ଆସୁଛି, ଡାଟା ଇଣ୍ଟରପ୍ରିଟେସନ୍ 5 ମାର୍କ ଆଉ ଡିକ୍ସନାରୀ ସ୍କିଲ୍ 5 ମାର୍କ। ଓକେ, ତେଣୁ ଏଇ ମହାମାରାଥନରେ ଆମେ ଡିକ୍ସନାରୀ, ଡାଟା ଇଣ୍ଟରପ୍ରିଟେସନ୍ର table and note making summarizing ଆମେ ଡିସ୍କସ୍ କରିବା। ଓକେ, ଆପଣ ଦେଖନ୍ତୁ, ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଗୋଟେ କ୍ୱେଶ୍ଚନ୍ ଯେଉଁଥିରେ କି ଡିକ୍ସନାରୀ ବାଲା କ୍ୱେଶ୍ଚନ୍, ଯେଉଁଥିରେ କି ଆପଣଙ୍କୁ ଏକ୍ଜାମ୍ରେ ଏମିତି ଗୋଟେ ୱାର୍ଡ଼ ଦେବ। ଓକେ, ଯେମିତିକି ଏଠି ଦିଆହେଇଛି, "A learner's dictionary gives the following meanings for the entry account." Okay, account ୱାର୍ଡ଼ର କିଛି ମିନିଂ ଏଠି ଦିଆହେଇଛି। Match each meaning with its corresponding sentence. ଆମେ ଏଇ ମିନିଂକୁ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବା। ଓକେ, ଫାର୍ଷ୍ଟ ଆମେ ଦେଖିବା ଆକାଉଣ୍ଟର କ'ଣ କ'ଣ ମିନିଂ ଅଛି। ଏମିତି ୱାର୍ଡ଼ ଆମେ ଜାଣିଗଲେ, ୱାର୍ଡ଼ ହେଉଛି କ'ଣ ନା ୱାର୍ଡ଼ ହେଉଛି ଆକାଉଣ୍ଟ। ଆକାଉଣ୍ଟ ୱାର୍ଡ଼ର ଫାର୍ଷ୍ଟ ଆମେ ଦେଖିବା କ'ଣ ଦେଇଛି, ମିନିଂ ଦେଖିବା। ଓକେ, ତ ଆକାଉଣ୍ଟ ୱାର୍ଡ଼ର ଫାର୍ଷ୍ଟ ମିନିଂ ଅଛି statement of money, money statement. ଆଉ ଗୋଟେ ହେଉଛି କ'ଣ? କାଉଣ୍ଟିଂ ଅର୍ କାଲକୁଲେସନ୍, ଗଣିବା ବା ଗଣନା କରିବା। ଆଉ ଗୋଟେ ହେଉଛି ଗିଭ୍ ଷ୍ଟେଟମେଣ୍ଟ ଏବାଉଟ୍ କଣ୍ଡକ୍ଟ, କଣ୍ଡକ୍ଟକୁ ନେଇକି ଗୋଟେ ଷ୍ଟେଟମେଣ୍ଟ ଦେବା। ଆଉ ଗୋଟେ ହେଉଛି ରିପୋର୍ଟ, ଡେସ୍କ୍ରିପସନ୍ ଅର୍ ନେରେଟିଭ୍, ଗୋଟେ ରିପୋର୍ଟ, ନ୍ୟୁଜ୍ ରିପୋର୍ଟ ବା କିଛି ଗୋଟେ ରିପୋର୍ଟ କଥା ଆସୁଛି, ଡେସ୍କ୍ରିପସନ୍ ବା ନେରେଟିଭ୍। ଆଉ ଗୋଟେ ହେଉଛି ରିଜନ୍ ଅର୍ କଜ୍, କିଛି ଜିନିଷର କାରଣ। ଓକେ, ଏଇଟା ଆମେ ଦେଖିଲେ ଆକାଉଣ୍ଟ ୱାର୍ଡ଼ର ଏଇଭଳି ଫାଇଭଟା ମିନିଂ ଅଛି। ଏବେ ସେଣ୍ଟେନ୍ସକୁ ଦେଖିବା। ଫାର୍ଷ୍ଟ ସେଣ୍ଟେନ୍ସ କୁହାଗଲା, "The errant policeman was asked to account for his conduct." For his conduct, ଏଠି କଣ୍ଡକ୍ଟ ଆସିଲା ଏଠି, ତାହେଲେ ଏଠି ଆକାଉଣ୍ଟ ଫର୍ his conduct, ତାହେଲେ ଏଠି ଆକାଉଣ୍ଟର ମିନିଂ କ'ଣ ହେବ? Money statement, counting, give statement about conduct. ଦେଖନ୍ତୁ, ଗିଭ୍ ଷ୍ଟେଟମେଣ୍ଟ ଆବାଉଟ୍ କଣ୍ଡକ୍ଟ ଅଛି ନା ନାହିଁ? ତେଣୁ ଏଠି କଣ୍ଡକ୍ଟ ୱାର୍ଡ଼ ଆସିଲା, ଏଠି ଦେଖନ୍ତୁ କଣ୍ଡକ୍ଟ ଅଛି। ତ ଗିଭ୍ ଷ୍ଟେଟମେଣ୍ଟ ଆବାଉଟ୍ କଣ୍ଡକ୍ଟ, କଣ୍ଡକ୍ଟକୁ ନେଇକି ଷ୍ଟେଟମେଣ୍ଟ ଦେବା। ତ ଏଠି ଆମେ ଲେଖିଦେବା ଆନ୍ସର୍ କ'ଣ ନା ସି। ସି ହେଇଗଲା ଆମର ଆନ୍ସର୍। ନେକ୍ସଟ ଯିବା ଆମେ। ନେକ୍ସଟ ଅଛି, "Newspaper accounts are not always reliable." Newspaper accounts are not always reliable. Newspaper account ଗୁଡ଼ିକ ସବୁବେଳେ ରିଲେଏବୁଲ୍ ନୁହେଁ। ଓକେ, ଏଠି ଦେଖିବା ଆକାଉଣ୍ଟର କ'ଣ ମିନିଂ ହେଉଛି। Newspaper accounts are not always reliable. Newspaper account ମାନେ କ'ଣ ବୁଝାଉଛି? ନ୍ୟୁଜ୍ ପେପର ଷ୍ଟେଟମେଣ୍ଟ ନା କାଉଣ୍ଟିଂ କାଲକୁଲେସନ୍ ନା କଣ୍ଡକ୍ଟ ନା ରିପୋର୍ଟ, ଡେସ୍କ୍ରିପସନ୍, ନେରେଟିଭ୍? କ'ଣ ହେବ ନା ରିପୋର୍ଟ, ନ୍ୟୁଜ୍ ପେପର ରିପୋର୍ଟ। ତ ଆମେ ଲେଖିବା ଏଇଟା ଡି ନମ୍ବର। ଯେହେତୁ ନ୍ୟୁଜ୍ ପେପରରେ କ'ଣ ହୁଏ, ଏଠି ନ୍ୟୁଜ୍ ପେପର ଆକାଉଣ୍ଟ ଦିଆହେଇଛି, ତାପରେ ନ୍ୟୁଜ୍ ପେପର ରିପୋର୍ଟ କଥା ଆସିଲା। ଅଲଗା ତ କେଉଁ ଗୋଟେ କେଉଁ ଗୁଡ଼ିକ ହେବନି, କେବଳ ଗୋଟେ ହିଁ ହେଉଛି। ଦେଖନ୍ତୁ, ଷ୍ଟେଟମେଣ୍ଟ ଅଫ୍ ମନି ହେବନି, ଗଣିବା କାଉଣ୍ଟିଂ କରିବା ହେବନି, ଏଇଟା ତ ୟୁଜ୍ ହେଇସାରିଲାଣି। ଏଇଟା ହେଲା ରିପୋର୍ଟ ଡେସ୍କ୍ରିପସନ୍। ତ ଏଠି ଆମେ ଲେଖିବା ଡି। ଲେଖିବା କ'ଣ ଲେଖିବା ନା ଡି। ଓକେ, ତାପରେ ନେକ୍ସଟ ଯିବା। Don't on any account leave the baby alone in the house. Don't on any account leave the baby alone in the house. କୌଣସି ପ୍ରକାରେ ସେ ମାନେ କୌଣସି ଆକାଉଣ୍ଟରେ ବା କୌଣସି ପ୍ରକାରେ ସେ ଛୋଟ ଛୁଆକୁ ଘରେ ଛାଡ଼ିକି ଯାଆନ୍ତୁ ନାହିଁ। Don't on any account. ଏଠି ଆକାଉଣ୍ଟର ମିନିଂ କ'ଣ ହେବ ଦେଖିବା। ମନି ଷ୍ଟେଟମେଣ୍ଟ ନା କାଉଣ୍ଟିଂ ନା, ଏଠି ଏ ଦୁଇଟା ତ ୟୁଜ୍ ହେଇସାରିଲା। ଅଛି ରିଜନ୍ ଅର୍ କଜ୍ ଅଛି, କାରଣ, ମାନେ କୌଣସି କାରଣରେ ବା କୌଣସି କାରଣରୁ ବି ଛୋଟ ପିଲାକୁ ଘରେ ଛାଡ଼ିକି ଯାଆନ୍ତୁ ନାହିଁ। ତାହେଲେ ଆନ୍ସର୍ କ'ଣ ହେବ ଏଇଟା? ରିଜନ୍ ଅର୍ କଜ୍। ତାହେଲେ ଏଠି ଆମେ ଲେଖିଦେବା ଆରୋ ମାର୍କ ଦେଇକି କ'ଣ ଲେଖିବା? Reason or cause, E number ଲେଖିଦେଲେ। ଓକେ, ଫାର୍ଷ୍ଟ ଲେଖିଥିଲେ କ'ଣ? ସି ହେଇଥିଲା ଆନ୍ସର୍। ତାପରେ ଡି, ଏଠି କ'ଣ ହେଲା ନା ନ୍ୟୁଜ୍ ପେପର କଥା ଆସିଥିଲା, ଡି ହେଲା, ଏଠି ହେଇଗଲା ଇ। ଓକେ, ରିଜନ୍ ଅର୍ କଜ୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ପଚରା ହେଇଛି। ନେକ୍ସଟ କ୍ୱେଶ୍ଚନ ଆମକୁ କୁହାହେଇଛି, "He is quick at accounts." He is quick at accounts. ଏଠି ଆକାଉଣ୍ଟର ମିନିଂ କ'ଣ ହେବ? He is quick at account କଥା ଆସିଲା। ଏଠି ଆକାଉଣ୍ଟର ମିନିଂ କ'ଣ? ସେ ଆକାଉଣ୍ଟରେ ବହୁତ କ୍ୱିକ୍। ଆକାଉଣ୍ଟ ମାନେ କ'ଣ? କାଉଣ୍ଟିଂ ବା କାଲକୁଲେସନ୍। କାଲକୁଲେସନ୍ କରିବାରେ ସେ ବହୁତ କ୍ୱିକ୍ ବା ବହୁତ ଫାଷ୍ଟ କାଲକୁଲେସନ୍ ସେ କରେ, ବହୁତ ଫାଷ୍ଟ କାଉଣ୍ଟିଂ କରେ, ବହୁତ ଜଲ୍ଦି ସେ ଗଣିପାରେ। ତାହେଲେ ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ଲେଖିବା। ଓକେ, ଆନ୍ସର୍ ହେଇଗଲା। ନେକ୍ସଟ ଯିବା। I have an account with the SBI. ଏସ୍ବିଆଇରେ ମୋର କ'ଣ ଅଛି ନା ଗୋଟେ ଆକାଉଣ୍ଟ ଅଛି। Okay, I have an account with the SBI.
SBIରେ ମୋ ଆକାଉଣ୍ଟ ଅଛି ମାନେ କ'ଣ? Statement of money, money statement ବୁଝିହେଲା, ଗୋଟେ ହିଁ ଲାଷ୍ଟରେ ଅଛି, ତ ଆମେ ଲେଖିଦେଲେ ଏ। ଓକେ, ଏଇଭଳି ଭାବରେ ଡିକ୍ସନାରୀ ସ୍କିଲ୍ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଗୋଟେ ନୋଟ୍ ମେକିଂ ସମରାଇଜିଂର କ୍ୱେଶ୍ଚନ୍। ଯଦି ଆପଣଙ୍କ ଏକ୍ଜାମରେ ନୋଟ୍ ମେକିଂ ସମରାଇଜିଂ ଆସିଲା, କେମିତି ଆପଣ ଲେଖିବେ? ଏଇ ମାରାଥନ୍ କ୍ଲାସ୍ରେ ଏବେ ନୋଟ୍ ମେକିଂ ସମରାଇଜିଂର ଟ୍ରିକ୍ ଦେଖିବା ଆଉ କେଉଁ ୱେରେ ଆପଣ ଲେଖିଲେ ବହୁତ ସହଜରେ ଲେଖିପାରିବେ, ସେଇଟା ଆମେ ଶିଖିବା। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ମୁଁ ନେଇଛି ଆପଣମାନଙ୍କ ପାଇଁ କି ଆପଣଙ୍କ ଏକ୍ଜାମରେ ଏମିତି ଗୋଟେ କ୍ୱେଶ୍ଚନ୍ ଆସିବ, "Make notes in outline form on the main ideas of the passage below." ତଳେ ଗୋଟେ ପାସେଜ୍ ଅଛି, ତାର ମେନ୍ ଆଇଡ଼ିଆକୁ ନେଇକି ଆପଣଙ୍କୁ ଗୋଟେ ନୋଟ୍ ତିଆରି କରିବା ପାଇଁ କୁହାଯିବ। ଆପଣ ଜାଣିଛନ୍ତି ନୋଟ୍ ମେକିଂ ସମରାଇଜିଂ ହେଉଛି 15 ମାର୍କର, ତେଣୁ ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତେଣୁ ୟାକୁ ନିଶ୍ଚୟ ଭାବରେ ଆପଣ ଲେଖିବାକୁ ପଡ଼ିବ ଏଇଟା। ଓକେ, ଅଧିକ ମାର୍କ ଯଦି ଆପଣ ଚାହୁଁଛନ୍ତି, ନିଶ୍ଚୟ ନୋଟ୍ ମେକିଂକୁ ଆପଣ ଆଟେଣ୍ଡ କରିକି ଆସିବେ। ତାହେଲେ ନୋଟ୍ ମେକିଂ ଆମେ କେମିତି ଲେଖିବା, କେମିତି ନୋଟ୍ କରିବା? ଦେଖନ୍ତୁ, ମୁଁ ଆଗରୁ ତ ଦୁଇ ଚାରିଟା ଭିଡ଼ିଓରେ ନୋଟ୍ ମେକିଂର ଟ୍ରିକ୍ ଆପଣଙ୍କୁ ମୁଁ କହିଥିଲି। ସେଇଟା ଯେଉଁମାନେ ଦେଖିଥିବେ, ଇଜି ଟ୍ରିକ୍ରେ ଜାଣିଯାଇଥିବେ କି କେମିତି କ'ଣ ଲେଖାଯାଉଛି। ଫିର୍ ବି ଏଇଠି ମୁଁ ତାକୁ ଟିକେ ହିଣ୍ଟସ୍ ଦେଇକି କହିଦେବି। ଦେଖନ୍ତୁ, ଆମେ ପ୍ରଥମେ ଏକ୍ଜାମରେ ଯେଉଁ ପାସେଜ୍ ଦେଇଥିବ, ସେଇ ପାସେଜକୁ ଥରୋଲି ପଢ଼ିବା ଆଉ ଦେଖିବା କି ଏଇ ପାସେଜରେ ଆକ୍ଚୁଆଲି କେଉଁ ଇନଫର୍ମେସନ୍ ଆମକୁ ଦିଆହେଇଛି, ଏଇ ପାସେଜରେ ଓଭରାଲି କେଉଁ ଇନଫର୍ମେସନ୍ ଦିଆହେଇଛି। ଯେମିତିକି ଏଇଠି ଦେଖନ୍ତୁ, ୟାକୁ ଆମେ ପଢ଼ିବା ଏବେ ଆଉ ଦେଖିବା। ଏଠି ଦିଆଗଲା କି the present generation and the coming generations have to solve three grave problems. ବର୍ତ୍ତମାନ ଜେନେରେସନ୍ ଆଉ ଆସୁଥିବା ଜେନେରେସନ୍କୁ ତିନିଟା ବଡ଼ ଅସୁବିଧାକୁ ଫେସ୍ କରିବାକୁ ପଡ଼ିବ। ଓକେ, କ'ଣ କ'ଣ ତିନିଟା ବଡ଼ ଅସୁବିଧା ନା ଥ୍ରୀ ଗ୍ରେଭ୍ ପ୍ରୋବ୍ଲେମ୍ସ। ଏଠି ଥ୍ରୀ ଗ୍ରେଭ୍ ପ୍ରୋବ୍ଲେମ୍ କଥା ଦିଆଗଲା। କ'ଣ କ'ଣ? ଗୋଟେ ହେଉଛି କ'ଣ ନା ନେମଲି ଗୋଟେ ହେଉଛି ପପୁଲେସନ୍, ପଭର୍ଟି ଆଉ ଗୋଟେ ହେଉଛି ପଲ୍ୟୁସନ୍। ପଭର୍ଟି, ପପୁଲେସନ୍ ଆଉ ପଲ୍ୟୁସନ୍, ଏଇଭଳି ତିନିଟା ପ୍ରୋବ୍ଲେମ୍ ଆମକୁ ସଲ୍ଭ କରିବାକୁ ପଡ଼ିବ। If they have to survive, ଯଦି ସେ ଲୋକ ମାନେ କମିଂ ଜେନେରେସନ୍ ସର୍ଭାଇଭ୍ କରିବା ପାଇଁ ଚାହୁଁଛି, ଏଇ ତିନିଟା ପ୍ରୋବ୍ଲେମ୍ ଫେସ୍ କରୁଛି। ତ ଓଭରାଲି ଆପଣ ମୋତେ କୁହନ୍ତୁ, ଏଇଠି ଆମେ ଦେଖିଲେ କ'ଣ ଦେଖିଲେ ନା ତିନିଟା ପ୍ରୋବ୍ଲେମ୍। ଆପଣ ଯେଉଁଟା ନୋଟ୍ ମେକିଂ ଇମ୍ପୋର୍ଟାଣ୍ଟ ଭାବିଲେ ତ ଅଣ୍ଡରଲାଇନ୍ କରି ନେଇଯିବେ। ଏମିତି ଆମେ ଜାଣିଲେ କି ତିନିଟା ପ୍ରୋବ୍ଲେମ୍ କ'ଣ ସେଇଟା ନା ପପୁଲେସନ୍, ପଭର୍ଟି ଆଉ ପଲ୍ୟୁସନ୍। ଏଇଟା ହେଲା ଗୋଟେ ପ୍ରୋବ୍ଲେମ୍। ଥ୍ରୀ ପ୍ରୋବ୍ଲେମ୍ ଆମେ ଲେଖିବା ଏଠି, ଥ୍ରୀ ପ୍ରୋବ୍ଲେମ୍। ଦେଖନ୍ତୁ, ଏଠି ତିନିଟା ପ୍ରୋବ୍ଲେମ୍ ବିଷୟରେ ଦିଆଗଲା। ତାପରେ ଦେଖନ୍ତୁ, ଏବେ ପପୁଲେସନ୍ ଉପରେ ଦିଆଗଲା। ଏଇ ଯେଉଁ ତିନିଟା ପ୍ରୋବ୍ଲେମ୍ ଆମେ ଜାଣିଲେ, ପପୁଲେସନ୍, ପଭର୍ଟି ଆଉ ପଲ୍ୟୁସନ୍। ତାପରେ ପପୁଲେସନ୍ ପ୍ରୋବ୍ଲେମଟା କ'ଣ ତା ବିଷୟରେ ଡିଟେଲ୍ସ ଦିଆହେଇଛି। ଏଇଠି ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କଲା। Population has always had the tendency of growing. Population ସବୁବେଳେ ଗ୍ରୋ କରିଥାଏ, ଜନସଂଖ୍ୟା ସବୁବେଳେ ବଢ଼ି ଚାଲିଥାଏ। As long as it is within the limit, it is very welcome. ଯେ ପର୍ଯ୍ୟନ୍ତ ଏଇଟା ଲିମିଟ୍ ଭିତରେ ଥାଏ, ଏଇଟା welcome. It is a fact that disproportionate growth of population will cancel out development program. ଯଦି ମାନେ କ'ଣ ଡିସପ୍ରପୋର୍ସନେଟଲି ଯଦି ପପୁଲେସନ୍ ବଢ଼ି ଚାଲିଲା, ତାହେଲେ ଡେଭଲପମେଣ୍ଟାଲ ପ୍ରୋଗ୍ରାମକୁ ଏହା କ୍ୟାନସେଲ୍ କରିଦେବ, ଉନ୍ନତିମୂଳକ କାର୍ଯ୍ୟକୁ ଏହା କରିବାକୁ ଦେବ ନାହିଁ। ତାହେଲେ ଆପଣମାନେ ଦେଖନ୍ତୁ, ସେକେଣ୍ଡ ପାର୍ଟରେ ଏଇ ଯେଉଁ ତିନିଟା ଆମେ ଜାଣିଲେ, ପପୁଲେସନ୍, ପଭର୍ଟି କଥା ଆସିଲା। ହେଲେ ଏଠି ଆମେ ନେକ୍ସଟ ଫାର୍ଷ୍ଟ ପ୍ରୋବ୍ଲେମଟା ଡିସ୍କସ୍ କରିବା, ପପୁଲେସନ୍। ଓକେ, ତାମାନେ ଏଇ ଯେଉଁ ପାର୍ଟ ରହିଲା, ଏଇ ପାର୍ଟରେ ଆପଣଙ୍କୁ କେଉଁ ବିଷୟରେ ଦିଆହେଇଛି ନା ପପୁଲେସନ୍ ପ୍ରୋବ୍ଲେମ୍ ବିଷୟରେ ଦିଆଗଲା। ପପୁଲେସନ୍, ଓକେ, ପପୁଲେସନ୍ ଅସୁବିଧା ବିଷୟରେ ଦିଆଗଲା। କ'ଣ ନା ପପୁଲେସନ୍ ସବୁବେଳେ ବଢ଼ି ଚାଲେ। କେଉଁଥିପାଇଁ ବଢ଼େ ନା ପପୁଲେସନ୍ ଯଦି ଅଧିକା ପପୁଲେସନ୍ ବଢ଼ିଲା, ଜନସଂଖ୍ୟା ବଢ଼ିଲା, ଏ କ'ଣ କରିବ ନା will cancel out development programs. A development ପ୍ରୋଗ୍ରାମକୁ cancel କରିଦେବ, ଉନ୍ନତିମୂଳକ କାର୍ଯ୍ୟକୁ ନଷ୍ଟ କରିଦେବ। ଓକେ, ତାପରେ ଦେଖନ୍ତୁ ଆଉ କ'ଣ କୁହାହେଇଛି। For instance, if a home is big enough for four people to live in very comfortable and the number of people rises to six. ହେଲା, ଏଠି ପିଲାମାନେ କୁହାଗଲା କି ଦେଖନ୍ତୁ, ଯଦି କ'ଣ ହୁଏ ଗୋଟେ ଘରେ, ଯଦି ଗୋଟେ ଘରଟା ଟିକେ ବଡ଼ ଅଛି, ଚାରିଜଣ ଲୋକ ସେଠି ରହିପାରିବେ, ବହୁତ କମ୍ଫର୍ଟେବଲ୍ ରହିପାରିବେ, and the number of people rises to six, ଯଦି ଚାରିଜଣିଆ ରହୁଥିବା ଘରଟା ଛଅ ଜଣରେ ପରିଣତ ହେଇଗଲା, the members have to share discomfort. ତାହେଲେ ସେ ମେମ୍ବରମାନଙ୍କୁ ଟିକେ ଡିସ୍କମ୍ଫର୍ଟ ଫିଲ୍ ହେବ। ଏଇଟା ହେଉଛି ପପୁଲେସନ୍ ଗ୍ରୋଥର ଆଉ ଗୋଟେ ପ୍ରୋବ୍ଲେମ୍। ତ population growth if left unchecked, ଯଦି ପପୁଲେସନ୍ ଗ୍ରୋଥକୁ ଆମେ ଅନଚେକ୍ ଛାଡ଼ିଦେବା, will automatically allow absolutely no impact on the development of the country in any sphere. Okay, ଯଦି ଆମେ ପପୁଲେସନ୍ ଗ୍ରୋଥ କଣ୍ଟ୍ରୋଲ ନ କରିକି ଛାଡ଼ିଦେବା, ଅଟୋମେଟିକାଲି ଇଏ କ'ଣ କରିବ, କ'ଣ ହେଲା ନା development of the country in any sphere, ଆମ ଦେଶର ଉନ୍ନତିକୁ କୌଣସି ପ୍ରକାର ହେବାକୁ ଦେବ ନାହିଁ। ଏଇଟା ହେଉଛି ପପୁଲେସନ୍ ପ୍ରୋବ୍ଲେମ୍। ଏଇ ପର୍ଯ୍ୟନ୍ତ ଦିଆଗଲା। ଏଇ ପର୍ଯ୍ୟନ୍ତ ପପୁଲେସନ୍ର ପ୍ରୋବ୍ଲେମ୍ ଗୁଡ଼ିକ କ'ଣ, ଆମେ ଗୋଟେ ଦୁଇ ତିନିଟା ପଏଣ୍ଟ ଏଠି ପଢ଼ିକି ଲେଖିବା। ଆମେ ଖାଲି ଦେଖିବା କି କେଉଁ ପଏଣ୍ଟରେ କ'ଣ ଦିଆଗଲା। ତାପରେ ଦେଖନ୍ତୁ, ଏବେ ନେକ୍ସଟ ଆସିଲା ପଭର୍ଟି। ଦେଖନ୍ତୁ, ଏଠି ଦେଇଛି। ଓକେ, Poverty is a growing problem. Second ଆମକୁ ଦିଆଗଲା ପଭର୍ଟି ବିଷୟରେ। ପ୍ରଥମେ ପପୁଲେସନ୍ ପ୍ରୋବ୍ଲେମ୍ କଥା ଦିଆହେଇଛି, ପୁଣି ଏବେ ପଭର୍ଟି ପ୍ରୋବ୍ଲେମ୍ ଦିଆଗଲା। ଦେଖନ୍ତୁ, ଏଇ ପାସେଜରେ ପଭର୍ଟି ବିଷୟରେ ଡିଟେଲ୍ସ ଦିଆହେଇଛି। କ'ଣ ଦିଆହେଇଛି ଆପଣ ବୁଝିବା। ଦେଖନ୍ତୁ, poverty usually means a very low standard of living. People who are poor cannot get the necessities of life and struggle to survive. Okay, ଏଇସବୁ ଏଟସେଟ୍ରା ଏଟସେଟ୍ରା ଏଠି ପଭର୍ଟି ବିଷୟରେ ଦିଆଗଲା। ଆମେ ପଢ଼ିକି ତାକୁ ନୋଟ୍ କରିବା। ଓକେ, ତାପରେ ଦେଖନ୍ତୁ ଆଉ କ'ଣ ଦିଆହେଇଛି। ଆମେ ଆଗକୁ ଯଦି ଯିବା, ଦେଖନ୍ତୁ ପୁଣି ପଲ୍ୟୁସନ୍ ବିଷୟରେ ଦିଆଗଲା। ମୁଁ ତାକୁ ହାଇଲାଇଟ୍ କରିଦେଉଛି। ପଲ୍ୟୁସନ୍ ବିଷୟରେ ଦିଆଗଲା। ତ ଏଇ ପାର୍ଟରେ ପଲ୍ୟୁସନ୍ ବିଷୟରେ ଦିଆହେଇଛି। ତାହେଲେ ଏଠି ଆମର ମେନ୍ ପଏଣ୍ଟ କ'ଣ ହେବ? ଏଠି ଆପଣ ଦେଖନ୍ତୁ, ଆମେ ଏଠି ମେନ୍ ପଏଣ୍ଟ ଲେଖିବା ତିନିଟା, three problem of the generation. Generation ତିନିଟା ପ୍ରୋବ୍ଲେମ୍, ଏଇଟା ହେଲା ମେନ୍ ପଏଣ୍ଟ। ସବ୍ ପଏଣ୍ଟରେ କ'ଣ ଆସିବ? ପପୁଲେସନ୍, ପଭର୍ଟି, ପଲ୍ୟୁସନ୍। ତାପରେ ପପୁଲେସନ୍ ଲେଖିକି, ପପୁଲେସନ୍ ପ୍ରୋବ୍ଲେମ୍ ଲେଖିକି ଡିଟେଲ୍ସ ତିନି ଚାରିଟା ପଏଣ୍ଟ ଲେଖିବା। ପୁଣି ପଭର୍ଟି ପଏଣ୍ଟ ଦେଇକି ତା ଅଣ୍ଡର ଦୁଇ ତିନିଟା ପଏଣ୍ଟ ଲେଖିବା। ପୁଣି ପଲ୍ୟୁସନ୍ ଦେଇକି ତା ଅଣ୍ଡର ଯାହା ପଏଣ୍ଟ ଅଛି ଗୋଟେ ଦୁଇଟା ତିନିଟା ଲେଖି ନେଇଯିବା। ଏଇଭଳି ଭାବରେ ଆମେ ଲେଖିବା କ'ଣ ନୋଟ୍ ମେକିଂଟା କରିବା। ତାହେଲେ ଦେଖନ୍ତୁ, ୟାକୁ ଏବେ ଆମେ କେମିତି ନୋଟ୍ କରିବା ସେ ଟ୍ରିକ୍ ଆପଣ କହୁଛି। ଏଠି ଆମେ ଜାଣିଗଲେ ଏଇପରେ। ହେଲେ ଗୋଟେ କଥା, ନୋଟ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଜାଣିଛନ୍ତି ନୋଟ୍ ମେକିଂରେ ପ୍ରଥମେ କ'ଣ ଲେଖାଯାଏ? ଗୋଟେ ଟାଇଟଲ୍ ଲେଖାଯାଏ। ଏଠି ଟାଇଟଲ୍ କ'ଣ ହେବ ଆପଣ କୁହନ୍ତୁ। ଏଠି ଓଭରାଲି ଆମେ ଜାଣିଲେ କି ଏଇ ପ୍ରେଜେଣ୍ଟ ଜେନେରେସନ୍ର ଗୋଟେ ପ୍ରୋବ୍ଲେମ୍ ଅଛି, ତିନିଟା ପ୍ରୋବ୍ଲେମ୍ ଅଛି। ଓକେ, ତାହେଲେ ଏଠି ଆମେ ହେଡ଼ିଂ କ'ଣ ଦେବା ନା three grave problem of the generation. ଏଠି ଆମେ ହେଡ଼ିଂ ଦେଇଦେବା ଥ୍ରୀ ଗ୍ରେଭ୍ ପ୍ରୋବ୍ଲେମ୍ ବା ପ୍ରୋବ୍ଲେମ୍ସ ଅଫ୍ the generation. ଆମେ ଟାଇଟଲ୍ ଦେଇପାରିବା। ଟାଇଟଲ୍ ଦେବା problems of the generation, of the generations. Okay, problems of the generations ଆମେ ଏଠି ଦେଇଦେଲେ ହେଡ଼ିଂ। କ୍ଲିୟର? ତାପରେ ଆମେ ନେକ୍ସଟ ଦେଖିବା ଆଉ କ'ଣ ଆମେ ଲେଖିପାରିବା। ୟାକୁ ଏବେ ଚେକ୍ କରିବା। ପ୍ରୋବ୍ଲେମ୍ସ ଅଫ୍ the generation ହେଇଗଲା। ତାପରେ ଏବେ ଆମେ ପଏଣ୍ଟ ୱାଇଜ୍ ଲେଖିବା। କ'ଣ ଦେଇଛି ଫାର୍ଷ୍ଟ ପଏଣ୍ଟରେ ଆପଣ ଦେଖନ୍ତୁ। ଏଇଠି ଫାର୍ଷ୍ଟ ପଏଣ୍ଟରେ ଏଠି ଆମର କ'ଣ ଦିଆଗଲା ନା ଏଇଠି ଦିଆଗଲା କି three problem of the generation. ତାହେଲେ ଏଠି ଆମେ ଲେଖିବା ଫାର୍ଷ୍ଟ ମେନ୍ ପଏଣ୍ଟ ଦେଇକି three problems of the generation, of the generation. ଆପଣ ଯାହା ଅଣ୍ଡରଲାଇନ୍ କରିଥିଲେ ତାକୁ ଲେଖିବେ, ବହୁତ ସହଜ। ଏଇଠୁ ମୁଁ ଲେଖିଦେଲି। କ'ଣ ଲେଖିଲି ନା ଥ୍ରୀ ପ୍ରୋବ୍ଲେମ୍। ଏଠି ତିନିଟା ପ୍ରୋବ୍ଲେମ୍ କଥା କୁହାହେଇଛି। ପ୍ରେଜେଣ୍ଟ ଜେନେରେସନ୍ର ବା କମିଂ ଜେନେରେସନ୍ ତିନିଟା ପ୍ରୋବ୍ଲେମ୍ ଅଛି। ମୁଁ ଲେଖିଲି three problem of the generation. କ'ଣ କ'ଣ? ପପୁଲେସନ୍, ପଭର୍ଟି ଆଉ ପଲ୍ୟୁସନ୍। ୟାକୁ ଆମେ ପଏଣ୍ଟ କରିକି ପୁଣି ଲେଖିବା। ସବ୍ ପଏଣ୍ଟ ଦେବା, ABC ଦେବା, ଟିକେ ଭିତରକୁ ଦେବା। ଆପଣ ଏଠି ABC ଦେଲା ବେଳକୁ ୟା ତଳେ ଦେବେନି। ଏଇଟା ମେନ୍ ପଏଣ୍ଟ ଏଇ ଲାଇନ୍ ରହିବ, ସବ୍ ପଏଣ୍ଟ ଏ ଭିତରୁ ରହିବ। କ'ଣ ନା ଆମେ ଦେଖିଲେ କ'ଣ କ'ଣ ଥିଲା ନା ପପୁଲେସନ୍। ଆଉ ଥରେ ଦେଖିଦେବା କ'ଣ କୁହାହେଇଛି ନା ପପୁଲେସନ୍, ପଭର୍ଟି ଆଉ ପଲ୍ୟୁସନ୍। ପପୁଲେସନ୍ ଫାର୍ଷ୍ଟ ପଏଣ୍ଟ ଆସିଲା ପପୁଲେସନ୍, ତାପରେ ପଭର୍ଟି, ସେକେଣ୍ଡ ଆସିବ ପଭର୍ଟି, ଆଉ ଥାର୍ଡ଼ ଆସିବ pollution. Okay, population, poverty, pollution, ତିନିଟା ପ୍ରୋବ୍ଲେମ୍ ଆମେ ଲେଖିଲେ। ଏଇଟା ହେଲା ମେନ୍ ପଏଣ୍ଟ। ଏବେ ଆସିବା ଆମେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆସିବା। ସେକେଣ୍ଡ ପଏଣ୍ଟ କ'ଣ ରହିଛି ଦେଖିବା, ବୁଝିବା ଫାର୍ଷ୍ଟ। ସେକେଣ୍ଡ କଥା କୁହାଗଲା ପପୁଲେସନ୍ ପ୍ରୋବ୍ଲେମ୍ କ'ଣ, ଆମକୁ ଡିଟେଲ୍ସ ଦିଆଗଲା, ପପୁଲେସନ୍ ପ୍ରୋବ୍ଲେମ୍ ବିଷୟରେ ଦିଆହେଇଛି। ତାହେଲେ ଆମ ହେଡ଼ିଂ କ'ଣ ହେବ? ସେକେଣ୍ଡ ହେଡ଼ିଂ ନା ପପୁଲେସନ୍ ପ୍ରୋବ୍ଲେମ୍। ପ୍ରଥମେ ୟା ବିଷୟରେ ଲେଖିବା, ତାପରେ ପଭର୍ଟି ପ୍ରୋବ୍ଲେମ୍, ତାପରେ ପଲ୍ୟୁସନ୍ ପ୍ରୋବ୍ଲେମ୍ ଲେଖିକି ଆମେ ସବ୍ ପଏଣ୍ଟ ଲେଖିବା। ଓକେ, I think ଆପଣ ବୁଝି ଯାଉଥିବେ। ଏଠି ଆମେ ଲେଖିବା ପ୍ରଥମେ ପପୁଲେସନ୍ ପ୍ରୋବ୍ଲେମ୍ କଥା, କାହିଁକିନା ସେ ପାରାଗ୍ରାଫରେ ପପୁଲେସନ୍ ପ୍ରୋବ୍ଲେମ୍ ବିଷୟରେ ଦେଇଛି। ପପୁଲେସନ୍ ପ୍ରୋବ୍ଲେମ୍ ଏଠି ହେଡ଼ିଂ ଦେଇଦେଲି। କ'ଣ ଦେଲି ନା ପପୁଲେସନ୍ ପ୍ରୋବ୍ଲେମ୍ ହେଡ଼ିଂ ଦେଲି। ଆପଣ ଏଇଠି ଦେଖନ୍ତୁ, ଏଇ ଯେଉଁ ପାସ ଆପଣଙ୍କ ଏକ୍ଜାମ୍ରେ ଯେମିତି କ୍ୱେଶ୍ଚନ୍ ଆସୁ, କିଛି ତ ଡାଟା ଥିବ ନା, କେଉଁ ପାରାଗ୍ରାଫରେ କ'ଣ ଦିଆହେଇଛି ତାକୁ ନେଇକି ଲେଖିବେ। ଏଠି ମୁଁ ତିନିଟା ପ୍ରୋବ୍ଲେମ୍ କଥା ଲେଖିଲି, ଏବେ ପପୁଲେସନ୍ କଥା ଲେଖିଲି। ଏବେ ପଢ଼ିବା ପପୁଲେସନ୍ ପ୍ରୋବ୍ଲେମଟା କ'ଣ। ଏଠି ଆମେ ଲାଇନ୍ ବାଇ ଲାଇନ୍ ପଢ଼ିଲେ ଆପଣ ଦେଖିବେ ଏଇଠି ପପୁଲେସନ୍ ପ୍ରୋବ୍ଲେମ୍ କ'ଣ। Always has the tendency of growing, ଏଇଟା ତ ପ୍ରୋବ୍ଲେମ୍ ନୁହେଁ। As long as it is within limit, it is very welcome. It is a fact that disproportionate growth of population will cancel out development program. ତ ପପୁଲେସନ୍ ପ୍ରୋବ୍ଲେମଟା କ'ଣ କ୍ରିଏଟ୍ କରେ ନା ଇଏ ଡେଭଲପମେଣ୍ଟ ପ୍ରୋଗ୍ରାମକୁ କ୍ୟାନସେଲ୍ କରିଦିଏ ବା ଉନ୍ନତିମୂଳକ କାମକୁ ନଷ୍ଟ କରିଦିଏ ପପୁଲେସନଟା। ତାହେଲେ ଆମେ ଏଇଠି କ'ଣ ଲେଖିବା? ଏଇଠି ଦେଖନ୍ତୁ, ମୁଁ ତାକୁ ହାଇଲାଇଟ୍ କରିଦେଉଛି ନା disproportionate growth of population will cancel out development programs.
ଓକେ, ପପୁଲେସନ୍ ଗ୍ରୋଥଟା କ'ଣ କରେ? ଯଦି ପପୁଲେସନ୍ ଗ୍ରୋଥ୍ ଅନିୟନ୍ତ୍ରିତ ଭାବରେ ବଢ଼ି ଚାଲିବ, ତାହେଲେ ଡେଭଲପମେଣ୍ଟ ପ୍ରୋଗ୍ରାମକୁ କ୍ୟାନସେଲ୍ କରିଦେବ। ଏଇଟା ହେଲା ଗୋଟେ ପ୍ରୋବ୍ଲେମ୍। ୟାକୁ ଆମେ ଏବେ ନୋଟ୍ କରିକି ଲେଖିବା। କ'ଣ ଲେଖିବା ନା ଏଠି ଆମେ କ'ଣ ଲେଖିବା ନା ଏ ବି ସି ଦେଇକି ଲେଖିବା। ଫାର୍ଷ୍ଟ ପଏଣ୍ଟ ଏ ଦେବା। ଏରେ ଲେଖିବା କ'ଣ ନା disproportionate growth of population, disproportionate growth of population, growth of population, disproportionate growth of population କ'ଣ ଥିଲା ଏଇଟା ଯାହା ଲେଖିଥିଲେ, will cancel out development program। ଯାହା ଅଛି ଆପଣ ଲେଖିବା, ତା କେବଳ ଆମେ ତା ପ୍ରୋବ୍ଲେମ୍ ଲେଖିବା, ଅଲଗା ଜିନିଷ ହେଉଛି ଆମ ପାଇଁ ଅନନେସେସରି। ଯେହେତୁ ତିନିଟା ପ୍ରୋବ୍ଲେମ୍ ପଢ଼ିଲେ, ପପୁଲେସନ୍ ପ୍ରୋବ୍ଲେମ୍ କ'ଣ ଖାଲି ତା'ର ପ୍ରୋବ୍ଲେମ୍ ଲେଖିବା ଆମେ, ଆଉ କିଛି ଲେଖିବାର ନାହିଁ। ତାହେଲେ କ'ଣ ହେଲା? କ୍ୟାନସେଲ୍ ଆଉଟ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍। ମୁଁ ତାକୁ ଦେଖିଲି, ଲେଖିବି। ଓକେ, ଆପଣ ବି ସେମିତି ଲେଖିବେ। ଡିସପ୍ରପୋର୍ସନେଟ୍ ଗ୍ରୋଥ୍ ଅଫ୍ ପପୁଲେସନ୍ କ'ଣ କ୍ୟାନସେଲ୍। ହଁ, ଏଇଟା ଗୋଟେ ପଏଣ୍ଟ। ପପୁଲେସନ୍ ପ୍ରୋବ୍ଲେମ୍ ହେଉଛି କ'ଣ? ନନଷ୍ଟପ୍ ସେ ବଢ଼ି ଚାଲିଛି। ୟାକୁ ଆମେ ଆଉ ଗୋଟେ ପଏଣ୍ଟ ବି କରିକି ଲେଖିପାରିବା। ୟାକୁ ଆମେ ଦୁଇ ସ୍ପ୍ଲିଟ୍ କରିଦେବା। ଇଏ ହେଉଛି ପପୁଲେସନ୍ ପ୍ରୋବ୍ଲେମ୍ ହେଉଛି କ'ଣ? ଇଏ ବଢ଼ି ଚାଲିଛି ଆଉ କ'ଣ କରୁଛି ନା ଡେଭଲପମେଣ୍ଟ ପ୍ରୋଗ୍ରାମକୁ କ୍ୟାନସେଲ୍ କରିଦେଉଛି। ୟାକୁ ଦୁଇ ନମ୍ବର ପଏଣ୍ଟରେ ସ୍ପ୍ଲିଟ୍ କରି ଲେଖିଦେବା। କ'ଣ ଲେଖିବା? କ୍ୟାନସେଲ୍ ଆଉଟ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ଏଠି ମୁଁ ଦୁଇ ନମ୍ବର ପଏଣ୍ଟ ଲେଖିଦେବି, cancel out development program. Okay, ହେଇଗଲା। ତାପରେ ନେକ୍ସଟ ଆଉ ଦେଖିବା ଆଉ କ'ଣ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ ଆଉ କ'ଣ ଦେଇଛି ଆମେ ପଢ଼ିବା। ଏଠି ଦିଆହେଇଛି for instance if a home is big, ଛାଡ଼ନ୍ତୁ ଏଠି କିଛି ନାହିଁ, ରାଇଜେସ୍ କମ୍ଫର୍ଟେବଲ୍ ରାଇଜ୍, ଠିକ୍ ଅଛି। ପ୍ରୋବ୍ଲେମ୍ ଖାଲି ଆମେ ଖୋଜିବା। Population growth if left unchecked, ଯଦି ପପୁଲେସନ୍ ଗ୍ରୋଥକୁ ନ ରୋକାଯାଏ ତାହେଲେ କ'ଣ ହେବ? ଏଇଟା ଗୋଟେ ପ୍ରୋବ୍ଲେମ୍। ତ ଏଇଟା ଆମେ ଲେଖିବା, ତା ଅଣ୍ଡରରେ ଆସୁଛି unchecked will automatically allow absolutely no impact on the development of the country in any sphere। ତ ୟାକୁ ଆମେ ପଏଣ୍ଟ କରି ଲେଖିବା। କ'ଣ ଲେଖିବା? If left unchecked, if left unchecked, ଯଦି ତାକୁ ଅନଚେକ୍ ଛାଡ଼ି ଦିଆଯାଏ ତାହେଲେ କ'ଣ ହେବ? Will allow, ତା ଦ୍ୱାରା କ'ଣ ହେବ ନା କୌଣସି ଡେଭଲପମେଣ୍ଟ ପ୍ରୋଗ୍ରାମ ହେଇପାରିବ ନାହିଁ। Okay, will not allow, okay, any development program in any sphere, will allow no development in any sphere, ଏଇଟା ଆମେ ଲେଖିବା। Okay, in development of the country in any sphere, ଦେଶର କୌଣସି ପ୍ରକାର ସେ ଡେଭଲପ୍ କରିବ ନାହିଁ। ତାହେଲେ ଏଇଠି ଆମେ ଲେଖିବା, କ'ଣ ଲେଖିବା ନା if left, ଯାହା ଥିଲା ସେଇଟା ପଢ଼ିଥିଲେ, if left, ଦେଖିନିଅନ୍ତୁ ଏଇଠି ଆପଣ ଦେଖିନିଅନ୍ତୁ, ଏଇଠି ଲେଖିବା if left unchecked, if left unchecked ତାହେଲେ କ'ଣ ହେବ? Will allow, okay, no development, no development, will allow no development in any sphere, in any sphere. Okay, ଏଇଟା ହେଲା ପପୁଲେସନ୍ ପ୍ରୋବ୍ଲେମ୍। ଦେଖନ୍ତୁ ଏଠି ଆମେ ଓଭରାଲି ପପୁଲେସନ୍ ପ୍ରୋବ୍ଲେମ୍ କଥା ଲେଖିଦେଲେ। ଏବେ ଆସିବ ସେକେଣ୍ଡ, କ'ଣ ଆସିବ ନା ସେକେଣ୍ଡ ଆସିବ ପଭର୍ଟି କଥା ଲେଖିବା ଆମେ। ପଭର୍ଟି କ'ଣ ୟାକୁ ନେଇକି ଆମେ ଲେଖିବା, ଏଇ ପଏଣ୍ଟକୁ ଆମେ ଫଲୋ କରିକି ଲେଖିବା କ'ଣ କ'ଣ ସବୁ ଦେଇଛି, ୟାକୁ ଆମେ ଓଭରାଲି ଦେଖିବା ପଭର୍ଟି ବିଷୟରେ। ପଭର୍ଟି କ'ଣ ନା poverty is a growing problem. Poverty ହେଉଛି ଗୋଟେ ବଢ଼ୁଥିବା ପ୍ରୋବ୍ଲେମ୍। ଓକେ, ଆପଣ ପଢ଼ନ୍ତୁ। ଆଉ କ'ଣ ପଭର୍ଟିର ଅର୍ଥ କ'ଣ ନା ଲୋ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ। ପଭର୍ଟିର ଅର୍ଥ ହେଉଛି ଏଠି କ'ଣ ନା ଲୋ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ। ତାହେଲେ ଏଠି ଆମେ ହେଡ଼ିଂ ଦେଇଦେବା 2 ନମ୍ବରରେ, ଖାଲି ପଭର୍ଟି ଦିଅନ୍ତୁ ବା ଏଠି ଖାଲି ପପୁଲେସନ୍ ଦିଅନ୍ତୁ ଚଳିବ, କି ଖାଲି ପପୁଲେସନ୍ ପ୍ରୋବ୍ଲେମ୍ ଦେଲେ ବି ଚଳିବ। ଏଠି ଆମେ 2 ନମ୍ବର ଲେଖି 3 ନମ୍ବର ଲେଖିଦେବା କ'ଣ? ଦେଖନ୍ତୁ ମେନ୍ ପଏଣ୍ଟ ତଳେ ମେନ୍ ପଏଣ୍ଟ ରହୁଛି, ସବ୍ ପଏଣ୍ଟ ଲାଇନ୍ରେ ସବ୍ ପଏଣ୍ଟ। ଏଠି ଆମେ କ'ଣ ଲେଖିବା ନା ପଭର୍ଟି। 2 ନମ୍ବର ଅଛି ପଭର୍ଟି, ଏଠି ଲେଖିଲି poverty, poverty or poverty problem, ଆପଣଙ୍କ ଇଚ୍ଛା, ଏମିତି ଅଣ୍ଡରଲାଇନ୍ ତାକୁ କରିବେ ମେନ୍ ପଏଣ୍ଟକୁ। ଏବେ ଆମେ ସବ୍ ପଏଣ୍ଟ ଦେବା ତା ଅଣ୍ଡରରେ, ଏ ବି ସି ଦେବା, ଏ ଦେଲି। ପଭର୍ଟି କ'ଣ ତା ବିଷୟରେ ଲେଖିବା। ଆମେ କ'ଣ ପଢ଼ିଲେ ପଭର୍ଟି ବିଷୟରେ? ଫାର୍ଷ୍ଟ ଏଠି ଜାଣିଲେ କି ପଭର୍ଟିର ଅର୍ଥ କ'ଣ? ଲୋ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ମାନେ ରହିବାର ବା ବସବାସ କରିବାର ଲୋ ଷ୍ଟାଣ୍ଡାର୍ଡ଼କୁ କୁହାଯାଉଛି ପଭର୍ଟି ବା ଦରିଦ୍ରତା। ତାହେଲେ ଏଠି ଆମେ କ'ଣ ଲେଖିବା ନା a very low standard of living, a very କି ଖାଲି ଲୋ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଲେଖିଲେ ବି, low standard of living Of living. ଏଠି ମୁଁ ଲେଖିଦେଲି a very low standard of living. ତାପରେ ନେକ୍ସଟ ଦେଖିବା ଆଉ କ'ଣ ଅଛି ପଭର୍ଟିକୁ ନେଇକି, ଆଉ କ'ଣ ହେଇପାରିବ ପଏଣ୍ଟ ନା। ନେକ୍ସଟ ଦେଖନ୍ତୁ, ହଁ, people who are poor cannot get the necessities of life and struggle to survive. ଯେଉଁ ଲୋକମାନେ ଗରିବ ସେମାନେ କ'ଣ କରନ୍ତି? ଷ୍ଟ୍ରଗଲ୍ କରନ୍ତି। Poor cannot get the necessities of life and struggle to survive. Poor ମାନେ କ'ଣ କରନ୍ତି? ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରନ୍ତି। ତାକୁ ଆମେ ଇଏ ବି ଗୋଟେ ପଭର୍ଟି ଅଣ୍ଡରରେ ଆସିବ ପଏଣ୍ଟ। ପଭର୍ଟିରେ କ'ଣ ହୁଏ ନା ଲୋକମାନେ କ'ଣ କରନ୍ତି ପଭର୍ଟି ହେଲେ ନା ଏଠି ଆମେ ଲେଖିବା କ'ଣ ଲେଖିବା? ଦ ପୁଅର୍ କ୍ୟାନଟ୍ ଗେଟ୍, ଏଠି ଲେଖିବା the poor cannot get necessities of life. ଏଠି ପଢ଼ିବା ଟିକେ, ପୁଣି ଲେଖିବା cannot get necessities of life and struggle to survive. Cannot get necessities, cannot get necessities to life. Okay, ଏଠି ଲେଖିବା to life, sorry, necessities of life, ଯାହା ଲେଖା ହେଇଛି ଆମେ ଲେଖିବା of life. Okay, ଆଉ କ'ଣ? Struggle to survive, struggle sorry, ହଁ, struggle to survive ଲେଖିଦେଲେ ଆମେ, ଏଇଟା ହେଲା। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଅଛି। ଷ୍ଟ୍ରଗଲ୍ ଟୁ ସର୍ଭାଇଭ୍ ଯାହା ଲେଖିଦେଲି। ଆଉ କ'ଣ ପଏଣ୍ଟ ଅଛି ଆମେ ଦେଖିବା ପୁଣି ୟା ଅଣ୍ଡରରେ ଆଉ କ'ଣ ଆସୁଛି। ନେକ୍ସଟ ଆଗକୁ ଯିବା। People who experience poverty are either overcome by unfortunate circumstances or are unwilling to work. ହେଲେ ଯେଉଁ ଲୋକମାନେ ବା ଯେଉଁ ବ୍ୟକ୍ତିମାନେ ପଭର୍ଟି ଏକ୍ସପିରିଏନ୍ସ କରନ୍ତି, ଆଇଦର କେଉଁ ଲୋକମାନଙ୍କୁ ମାନେ ଗରିବ ହୁଅନ୍ତି କେଉଁ ଲୋକମାନେ? ଯେଉଁ ଲୋକମାନେ କାମ କରନ୍ତିନି, ଅନୱିଲିଂ ଟୁ ୱାର୍କ। ଓକେ, କି କ'ଣ experience poverty either overcome by unfortunate circumstances, ଯଦି ତାଙ୍କ ଭାଗ୍ୟ ଭଲ ନଥିବ, ଖରାପ ଦୁର୍ଭାଗ୍ୟ ଚାଲିଥିବ ବା କାମ କରିବା ପାଇଁ ପସନ୍ଦ କରୁନଥିବେ, ଅଳସୁଆ ହେଇଥିବେ, ସେଇ ଲୋକମାନେ ପଭର୍ଟି ଫେସ୍ କରନ୍ତି। ତାହେଲେ ୟାକୁ ଗୋଟେ ଆମେ ହାଇଲାଇଟ୍ କରିଦେବା। ତାହେଲେ ଏଇଠି ଆମେ କ'ଣ ଲେଖିବା? ଏଇ ପଏଣ୍ଟକୁ ଲେଖିବା, କେଉଁମାନେ ପଭର୍ଟି ଫେସ୍ କରନ୍ତି। ଆକ୍ଚୁଆଲି ପଭର୍ଟି ଅଣ୍ଡର ଏଇଟା ଆସୁଛି ପଏଣ୍ଟଟା, ତାକୁ ଆମେ ଏଠି ଲେଖିଦେବା କେଉଁମାନେ ପଭର୍ଟି ଫେସ୍ କରନ୍ତି ନା ସି ଦେଇକି ଲେଖିବା। ଆମେ କ'ଣ ଲେଖିବା? ମାନେ କେଉଁଥିପାଇଁ ପଭର୍ଟି ହୁଏ, ତା ଅର୍ଥ ଦରିଦ୍ରତା କେଉଁଥିପାଇଁ ହେଇଥାଏ? ଯଦି ଲୋକ କାମ ନ କରିବେ ସେଇଥିପାଇଁ ହୁଏ, ହଁ ନା ନାହିଁ? ସେଇଥିପାଇଁ ଲୋକମାନେ ଗରିବ ହୁଅନ୍ତି, ଯଦି ଜଣେ ଲୋକ କାମ ନ କରି ବସି ରହିବ। ତାହେଲେ ୟାକୁ ଆମେ ଲେଖିଲେ ଲେଖିବା କ'ଣ ଲେଖିବା ନା କଜ୍ଡ, ପଭର୍ଟିର କାରଣ କଜ୍ ହେଉଛି କ'ଣ? ହାଇଫେନ୍ ଦେଇକି ଲେଖିଦେବା କ'ଣ ନା ଅନୱିଲିଂ ଟୁ ୱାର୍କ। କଜ୍ ହେଉଛି ବା ଆମେ କି ଡ୍ୟୁ ଟୁ ଲେଖିଲେ ବି ଚଳିବ, କଜ୍ ଲେଖି ଆପଣଙ୍କ ଇଚ୍ଛା, ଆପଣଙ୍କ ଯେମିତି ପଏଣ୍ଟ ୟୁଜ୍ କରିବେ ଚଳିବ, ଆପଣଙ୍କ ହିସାବରେ ଆପଣ ଲେଖିବେ। କି ମୁଁ ଏଠି ଏମିତି ବି ଲେଖିପାରିବି is due to, ମାନେ poverty is due to କେଉଁ କାରଣରୁ ହୁଏ ନା unfortunate circumstances, unfortunate circumstances, unfortunate circumstances or unwillingness to work, unwillingness to work, ଯେଉଁଟା ଥିଲା ଆପଣମାନେ ଦେଖନ୍ତୁ ସେଇଟା ମୁଁ ଲେଖିଦେଲି, or unwillingness to work। ଏଇଟା ଗଲା ପଭର୍ଟି ଉପରେ। ଏବେ ଥାର୍ଡ଼ରେ କ'ଣ ଆସିବ ନା ପଲ୍ୟୁସନ୍ ଆସିବ। ତାହେଲେ ଏଠି ଆମେ ହେଡ଼ିଂ କ'ଣ ଦେବା? ନେକ୍ସଟ ପଏଣ୍ଟ ଦେଇକି ଲେଖିବା ପଲ୍ୟୁସନ୍। ଏଠି ଆମେ ଫୋର୍ଥ ପଏଣ୍ଟ ଦେଇଦେବା ପଲ୍ୟୁସନ୍। ଓକେ, ଏଠି 4 ନମ୍ବର ପଏଣ୍ଟ ମୁଁ ଦେଇଦେଲି ପଲ୍ୟୁସନ୍। ପଲ୍ୟୁସନ୍ ଉପରେ ପୁଣି କିଛି ପଏଣ୍ଟ ଲେଖିବା। ଫାର୍ଷ୍ଟ ଟାଇମ୍ ପଢ଼ିବା ପଲ୍ୟୁସନ୍ ବିଷୟରେ କ'ଣ ଦେଇଛି ଦେଖିବା, ତାପରେ କି ତ ପଏଣ୍ଟ କରିବା ନା। ଦେଖନ୍ତୁ, pollution is the rise of contaminant in the natural environment. Pollution କ'ଣ ନା ପଲ୍ୟୁସନ୍ ହେଉଛି rise of contaminant in natural environment. Okay, natural ଏନଭାରମେଣ୍ଟରେ ପ୍ରଦୂଷକ ମାତ୍ରା ବଢ଼ିବାକୁ ପଲ୍ୟୁସନ୍ କୁହାଯାଏ। ତାହେଲେ ଏଇଟା ଗୋଟେ ପଏଣ୍ଟ ହେଲା। ଏଇଟା ପୁରା ଉତାରିକି ଲେଖିବା rise of contaminant in natural environment. ତାହେଲେ ଏଇଠି ଆମେ ଲେଖିବା ରାଇଜ୍ ଅଫ୍, ଫାର୍ଷ୍ଟ ପଏଣ୍ଟ ଦେଇଦେବା, ଗୋଟେ ମିନିଟ୍। ଓକେ, ଏଇଟା ଆମେ ଫାର୍ଷ୍ଟ ABC ଦେଇକି ଲେଖିବା rise of contaminant in, rise of contaminant in the natural environment, in the natural environment. ତାପରେ ନେକ୍ସଟ ଲେଖିବା ବି ନମ୍ବର ପଏଣ୍ଟ। ଆଉ କ'ଣ ଆମେ ପଢ଼ିଲେ ଏଠି ଦେଖିବା, ପଢ଼ିବା ଆଉ କ'ଣ ନା pollution can take the form of Chemical substances or energy such as noise, heat or light. Pollution କେଉଁ ଟାଇପ୍ର ପଲ୍ୟୁସନ୍ ହେଇପାରେ ନା ନଏଜ୍ ପଲ୍ୟୁସନ୍ ହେଇପାରେ, ହିଟ୍ ହେଇପାରେ କି ଲାଇଟ୍ ଫର୍ମ ନେଇପାରେ। ପଲ୍ୟୁସନ୍ଟା କେମିକାଲ ସବଷ୍ଟାନ୍ସ ରୂପ ନେଇପାରେ, ଏନର୍ଜି ରୂପ ନେଇପାରେ, ଯେମିତିକି ନଏଜ୍, ହିଟ୍, ଲାଇଟ୍ ଏଇଭଳି ରୂପ ନେଇପାରେ। ତାହେଲେ ଏଠି ଆମେ କ'ଣ ଲେଖିବା? ତାହେଲେ ପଲ୍ୟୁଟାଣ୍ଟ କେଉଁଗୁଡ଼ାକ ଆମେ ଦେଖିଲେ? ପଲ୍ୟୁଟାଣ୍ଟ ହେଉଛି ଏଇଗୁଡ଼ା ହେଲା ପଲ୍ୟୁଟାଣ୍ଟ। ତାହେଲେ ୟାକୁ ଆମେ ହେଡ଼ିଂ ଦେଇକି ଲେଖିଦେବା। କ'ଣ ଲେଖିବା ପଏଣ୍ଟରେ? ଏଠି ଲେଖିବା କେମିକାଲ ସବଷ୍ଟାନ୍ସେସ୍, କମା। ଦେଖନ୍ତୁ, ଏଇଠି ଆମେ ଦେଖିବା, ଏଠି ଆମେ ଦେଖିଲେ କ'ଣ ନା କଣ୍ଟାମିନେଟ୍ କଥା ଆସିଲା। କ'ଣ କଣ୍ଟାମିନେଟ୍ କଥା ଆମେ ଦେଖିଲେ ନା କେମିକାଲ ସବଷ୍ଟାନ୍ସେସ୍ କଥା ଆସିଲା। କେମିକାଲ ସବଷ୍ଟାନ୍ସେସ୍ ଆଉ କ'ଣ? ଆଣ୍ଡ ନଏଜ୍ ହେଲା, ଆଉ କ'ଣ? Heat, light. Okay, noise, heat, light. ତ କେମିକାଲ ସବଷ୍ଟାନ୍ସେସ୍, ନଏଜ୍, ହିଟ୍ ଆଉ କ'ଣ? And light or light, heat or light are କ'ଣ ଏଗୁଡ଼ାକ ନା ପଲ୍ୟୁଟାଣ୍ଟସ୍, ଆର୍ ପଲ୍ୟୁଟାଣ୍ଟସ୍। ଏଗୁଡ଼ାକ ହେଉଛି କିଛି ପ୍ରଦୂଷକ। ଏବେ ଯିବା ନେକ୍ସଟ, ଆମେ କ'ଣ ଲେଖିବା ନା ଥାର୍ଡ଼ ପଏଣ୍ଟକୁ ଯିବା। ପଲ୍ୟୁସନର ଥାର୍ଡ଼ ପଏଣ୍ଟ କ'ଣ ଅଛି ନା growth of industries along with urbanization has caused environmental pollution. Environmental pollution କେଉଁଥିପାଇଁ ହୁଏ? ଏନଭାରମେଣ୍ଟାଲ ପଲ୍ୟୁସନର କାରଣ କ'ଣ ନା growth of industries along with urbanization. Okay, ତାହେଲେ ପଲ୍ୟୁସନ୍ କେଉଁଥିପାଇଁ ଘଟେ ନା କଜ୍ଡ ବାଏ, ଆମେ ଲେଖିବା କଜ୍ ବାଏ, ଏଇଟା ଲେଖିବା cause by growth of industry and urbanization, ମାନେ ସହରୀକରଣ ଆଉ ଶିଳ୍ପ ସଂସ୍ଥା ବଢ଼ିଲେ ପଲ୍ୟୁସନ୍ ହୁଏ। ତାହେଲେ ଏଇଟାକୁ ଲେଖିବା, ଯାହା ଅଣ୍ଡରଲାଇନ୍ କଲେ ତାକୁ ଏଠି ଲେଖିବା କ'ଣ? Caused by growth of industries, okay, and urbanization. Okay, ତାମାନେ ଯିଏ ପଢ଼ିବ, ଏଇଟା ହେଲା ନୋଟ୍। ଦେଖନ୍ତୁ, ଯାହା ଥିଲା ନୋଟ୍ ଆମର କମ୍ପ୍ଲିଟ୍ ହେଇଗଲା। ଯିଏ ପଢ଼ିବାକୁ କ'ଣ ବୁଝିବ ନା ଏଠି ଯିଏ ବି ପଢ଼ିବ ଏଇ ନୋଟ୍ରେ ଦେଖନ୍ତୁ, ସେ ଫାଷ୍ଟ ଜାଣିଯିବ କି ନା ପ୍ରୋବ୍ଲେମ୍ ଅଫ୍ the generation, ଏଇଟା ହେଲା ଟାଇଟେଲ୍। ଜେନେରେସନ୍ ପ୍ରୋବ୍ଲେମ୍ କ'ଣ ଗୋଟେ ହେଉଛି। ଓକେ, ଜେନେରେସନ୍ ପ୍ରୋବ୍ଲେମ୍ କ'ଣ ଜଣେ ଜାଣିଲା। ଗୋଟେ ଆମେ ଦେଖିଲେ ତିନିଟା ପ୍ରୋବ୍ଲେମ୍, ପପୁଲେସନ୍, ପଭର୍ଟି ଆଉ ପଲ୍ୟୁସନ୍। ତାପରେ ପପୁଲେସନ୍ ପ୍ରୋବ୍ଲେମ୍ ଉପରେ ଯେତିକି ପଏଣ୍ଟ ଆମେ ପଢ଼ିଲେ, ବୁକ୍ରେ ପାରାଗ୍ରାଫରେ ଦେଇଥିଲେ ଲେଖିଦେଲେ। ପଭର୍ଟି ପ୍ରୋବ୍ଲେମ୍ ଉପରେ ଯାହା ପାରାଗ୍ରାଫରେ ଆମେ ଜାଣିଲେ ଲେଖିଦେଲେ। ତାପରେ ଲାଷ୍ଟରେ ପଲ୍ୟୁସନ୍ କ'ଣ, ତାପରେ ତିନିଟା ପଏଣ୍ଟ ଆମେ ଲେଖିଦେଲେ। ଯାହା ଦେଇଥିଲା ବୁକ୍ରେ ସେଇଆ ଲେଖିଲେ ଉତାରିକି, ମନରୁ କିଛି ଲେଖିବାର ନାହିଁ। କେବଳ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ତାପରେ ୟାକୁ ସମରି ଆମେ କେମିତି କରିବା? ୟାକୁ ସମରି କେମିତି କରିବା ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି, ଶୁଣନ୍ତୁ। ନୋଟ୍ ଏମିତି କରିବା ଆପଣ ଜାଣିଗଲେ। ସମରି ହେଲେ ସମରି କ'ଣ କରାଯାଇଛି? ୟାକୁ ପୁରା ବାକ୍ୟରେ ଲେଖିବା, କମ୍ପ୍ଲିଟ୍ ସେଣ୍ଟେନ୍ସ ୟୁଜ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ ସେଣ୍ଟେନ୍ସ ୟୁଜ୍ କରିକି ଗୋଟେ ପାରାଗ୍ରାଫ ଲେଖିବା। ଓକେ, ଆଉ ଆପଣ ସମରି କଲାବେଳକୁ ୟାକୁ ଆଉ ନୋଟ୍କୁ, ସରି, ଏ ଯେଉଁ ପାସେଜକୁ ଆଉ ଦେଖିବେନି। ଓକେ, ଆପଣ କେବଳ ଏଇ ନୋଟ୍କୁ ଦେଖି ତିଆରି କରିବେ। ଆଉ ୟାକୁ ଆମେ ବାକ୍ୟରେ ତିଆରି କରିଦେଲେ ହେଇଗଲା। ଦେଖନ୍ତୁ, ମୁଁ କହୁଛି କେମିତି ଲେଖିବେ। ପ୍ରଥମେ ଆରମ୍ଭ କରି ୟାକୁ ପ୍ରଥମେ ବାକ୍ୟରେ ଆମେ ଲେଖିବା। କ'ଣ ଲେଖିବା? There are three problems of the generation. ଆମେ କ'ଣ ଲେଖିବା? There are three problems of the generation. Hyphen ଦେଇକି ଲେଖିବା population, poverty and pollution. Generation ତିନିଟା ପ୍ରୋବ୍ଲେମ୍ ଅଛି, ପପୁଲେସନ୍, ପଭର୍ଟି, ପଲ୍ୟୁସନ୍। ଗୋଟେ ସେଣ୍ଟେନ୍ସ ହେଇଗଲା ଇଏ। ତାପରେ ନେକ୍ସଟ ଆମେ ଆସିବା ପପୁଲେସନ୍ ପ୍ରୋବ୍ଲେମକୁ। ପପୁଲେସନ୍ ପ୍ରୋବ୍ଲେମ୍ କ'ଣ ନା ପପୁଲେସନ୍ ପ୍ରୋବ୍ଲେମ୍ କ'ଣ ଆମେ ଲେଖିବା କି disproportionate growth of population, disproportionate growth of population ହେଲା କ'ଣ କରେ ନା କ୍ୟାନସେଲ୍ ଆଉଟ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଏଇଟା ଗୋଟେ ସେଣ୍ଟେନ୍ସ ହେଇଗଲା, ଦୁଇଟା ସେଣ୍ଟେନ୍ସ ହେଲା। ତାପରେ ନେକ୍ସଟ ପୁଣି ଲେଖିବା, ଏ ଦୁଇଟାକୁ ଗୋଟେ ଲେଖିଦେଲେ। ନେକ୍ସଟ ଲେଖିବା if population left unchecked will allow no development in any sphere. ଇଏ ହେଲା ଆଉ ଗୋଟେ ସେଣ୍ଟେନ୍ସ। ତିନିଟା ସେଣ୍ଟେନ୍ସରେ ଏଇଟା କମ୍ପ୍ଲିଟ୍। ଦେଖନ୍ତୁ ହେଲା, ଯାହା ଯାହା କହିଲି। କ'ଣ ଲେଖିବା ନା if population left unchecked will allow no development in any sphere. Okay, ତାପରେ ନେକ୍ସଟ ଆଗକୁ ଦେଖିବା ଆଉ କ'ଣ ଲେଖିବା। ପୁଣି ଖାଲି ଆମେ ବାକ୍ୟ ଗଠନ କରିଦେବା ୟାକୁ। ତାପରେ ନେକ୍ସଟ ପଭର୍ଟିକୁ ନେଇକି ଲେଖିବା। ପଭର୍ଟି କ'ଣ ଆମେ ଲେଖିବା? ପଭର୍ଟି is a, ଏଇଟା ଲେଖିବା, poverty is a very low standard of living. Poverty ହେଉଛି ଲୋ ଲିଭିଂ ଷ୍ଟାଣ୍ଡାର୍ଡ଼। ଆଉ କ'ଣ? ତାପରେ ନେକ୍ସଟ ଲେଖିବା, in poverty The review shows that, A review ଏହା ଦର୍ଶାଉଛି ଯେ, ଓକେ, ଅର୍ ଆକର୍ଡ଼ିଂ କି ଏଇ ଜାଗାରେ ଆପଣ ଆକର୍ଡ଼ିଂ ଟୁ the table ଲେଖିଲେ ବି ଚଳିବ। ଆକର୍ଡ଼ିଂ ଟୁ the table, ଏଇ ଟେବୁଲ୍ ଅନୁସାରେ, during the period of 5 years, ଏଇ 5 ବର୍ଷର ସମୟ ସୀମାରେ, there has not been any significant improvement in the percentage of pass. Pass ପରସେଣ୍ଟେଜରେ କୌଣସି ଇମ୍ପ୍ରୁଭମେଣ୍ଟ ଆସିନାହିଁ, କୌଣସି ବଡ଼ ଧରଣର ଇମ୍ପ୍ରୁଭମେଣ୍ଟ ଆସି ନାହିଁ ଏଇ 5 ବର୍ଷ ଭିତରେ। ଓକେ, ଇନ୍ ଜେନେରାଲ, ଜେନେରାଲି ଏତେ ଇମ୍ପ୍ରୁଭମେଣ୍ଟ ଆସିନି। And percentage of pass in English, ଆଉ ଇଂଲିଶରେ ପାସ୍ ପରସେଣ୍ଟେଜରେ ଏତେ ଇମ୍ପ୍ରୁଭମେଣ୍ଟ ଆସି ନାହିଁ ଏଇ 5 ବର୍ଷରେ। While the percentage of pass in general and in English in 2001 stood at 56 and 59. Okay, ଯେତେବେଳେ କି ପାସ୍ ପରସେଣ୍ଟେଜ ଜେନେରାଲି ଯଦି ଦେଖିବା ଇଂଲିଶରେ 2001 ମସିହାରେ ଇଂଲିଶରେ କେତେ ଥିଲା ନା କେତେ 56 ଆଉ 59 ଥିଲା। ଦେଖନ୍ତୁ, 56 ଆଉ 59 ଥିଲା 2001ରେ। ତାପରେ ଆମେ ଲେଖିବା, ପୁଣି ଲେଖିବା ଇନ୍ 2005। ଓକେ, 2005 ମସିହା, 2005 ମସିହାରେ, ଏଇଟା 2005ରେ ଦେଖନ୍ତୁ, in 2005 it was 65 and 65, 65 ଆଉ 65 ଥିଲା। 2005ରେ ଦୁଇଟାକୁ 65 ହେଲା। ଆଗରୁ 56 59 ଥିଲା, ଏବେ ଦୁଇଟାକୁ 65 65 ହେଇଗଲା। ତାପରେ ଲେଖିବା in 2002, 2003 and 2004। ଆପଣ ଦେଖନ୍ତୁ ଏଠି 2002, 3 ଆଉ 4ରେ କ'ଣ ହେଲା ନା 2002, 3, 4ରେ the percentage of pass in general stood at 48, 58 and 61. General pass ପରସେଣ୍ଟେଜଟା 48, 58 ଆଉ 61 ଥିଲା। ଦେଖନ୍ତୁ, 48, 58, 61, ପୁରା ସିରିଏଲ୍ ଲେଖିଦେଲେ ଆମେ। ଓକେ, 2002, 3 ଆଉ 4ରେ ଜେନେରାଲ ପାସ୍ ପରସେଣ୍ଟେଜଟା ଏଠି ଦିଆହେଇଛି। ଓକେ, ଜେନେରାଲ ପାସ୍ ପରସେଣ୍ଟେଜଟା 48, 58, 61 ଥିଲା। ସେଇଟା ଆମେ ଲେଖିଲେ ଇନ୍ ଜେନେରାଲ। ଓକେ, ଏଠି ଲେଖିଲେ in 2002, 2003 and 2004 the percentage of pass in general stood at 48, 58 and 61, while ତାପରେ ନେକ୍ସଟ ଲେଖିବା, while the percentage of pass in English stood at 48, 62 and 65 respectively. ଯେତେବେଳେ କି ପାସ୍ ପରସେଣ୍ଟେଜଟା ଇଂଲିଶରେ ଖାଲି, ସେଇଟା ଜେନେରାଲ ପାସ୍ ଥିଲା, ଏଇଟା ଇଂଲିଶରେ ପାସ୍ଟା କେତେ ରହିଲା ନା 48, 62 ଆଉ 65 ଯଥାକ୍ରମେ ରହିଥିଲା। ରେସ୍ପେକ୍ଟିଭଲି ଲାଷ୍ଟ ଲେଖାଗଲା, ରେସ୍ପେକ୍ଟିଭଲି ମାନେ ଯଥାକ୍ରମେ। ଓକେ, ତାମାନେ ଆମେ ଲାଷ୍ଟ ଲେଖିଦେଲେ 2000, ଏଇ ତିନିଟାକୁ ଗୋଟେଠି ଲେଖିଲେ, 2002, 3 ଆଉ 4ରେ ପାସ୍ ପରସେଣ୍ଟେଜଟା ଜେନେରାଲରେ 48, 58, 61 ଥିଲା, ଯେତେବେଳେ କି ଇଂଲିଶରେ କେବଳ ପାସ୍ ପରସେଣ୍ଟେଜଟା ଯଥାକ୍ରମେ 48, 62 ଏବଂ 65 ଥିଲା। ଓକେ, ଏଇଭଳି ଆପଣ ନିଜ ଭାଷା ଲେଖିପାରିବେ। ଯଦି ଏଇଟା ଆପଣ ଅଡ଼୍ ଲାଗୁଛି, ନିଜ ୱେରେ ଆପଣ ଓନ୍ ୱେରେ ଲେଖନ୍ତୁ, ଚଳିବ। ଓକେ, ତ ଏଇଭଳି ଭାବରେ ଆମେ ଏଇ ସିରିଜ୍ରେ, ଏଇ ଯେଉଁ ସିରିଜ୍ ଥିଲା, ଏଣ୍ଟାୟାର ସିରିଜ୍ ଯେଉଁ ଥିଲା, ଏଇ ମାରାଥନ୍ କ୍ଲାସ୍ରେ, ମହାମାରାଥନ୍ କ୍ଲାସ୍ରେ ଆମେ ଏଇ କ୍ୱେଶ୍ଚନ୍କୁ ଆଜି କମ୍ପ୍ଲିଟ୍ କଲେ। ଆଗକୁ ଆଉ ବି ମାରାଥନ୍ କ୍ଲାସ୍ ଆସିବ, ଆଗକୁ କ୍ଲାସ୍ ଆପଣ ଜଏନ୍ କରନ୍ତୁ। Okay, best luck for exam. God bless you all. Thank you all and thank you very much.